ଦର୍ଶକ ବନ୍ଧୁ, ଆମେ ଯେତେବେଳେ ରାସ୍ତାରେ ଯାଉଥାଉ, ସେତେବେଳେ ଯଦି ଗୋଟେ ବିଲେଇଟି ଆମକୁ କ୍ରସ୍ କରି ଏପଟ ରାସ୍ତାରୁ ସେପଟ ରାସ୍ତାକୁ ଯାଇଥାଏ, ତେବେ ତାହାର ଅର୍ଥ କ'ଣ ହୋଇଥାଏ, ବୈଜ୍ଞାନିକ ମତ ଅନୁସାରେ କ'ଣ ହୋଇଥାଏ ଆଉ ଜ୍ୟୋତିଷ ଶାସ୍ତ୍ରଙ୍କ ମତ ଅନୁସାରେ କ'ଣ ହୋଇଥାଏ? ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକି ଦେଖିଲେ ନିହାତି ଆପଣମାନେ ଜାଣିପାରିବେ ଯେ ବିଲେଇଟି ଯେତେବେଳେ ରାସ୍ତା କାଟିକି ଆମକୁ ଯାଏ, ଆମେ ତା ପୂର୍ବରୁ କିମ୍ବା ତାପରେ କ'ଣ କରିବା ଦରକାର। ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ବିଲେଇ ରାସ୍ତା ଅତିକ୍ରମ କରେ, ତେବେ ଡ୍ରାଇଭରମାନେ କିଛି ସମୟ ଅପେକ୍ଷା କରନ୍ତି ଏବଂ ତାପରେ ହିଁ ଯାଇଥାନ୍ତି। ଯେତେବେଳେ ବିଲେଇ ରାସ୍ତା ପାର ହୁଏ, ରାସ୍ତାରେ ଯାଉଥିବା ଯାତ୍ରୀମାନେ କିଛି ସମୟ ପାଇଁ ମଧ୍ୟ ଛିଡ଼ା ହୋଇଯାଇଥାନ୍ତି। ଏହି ପରମ୍ପରା ଯୁଗ ଯୁଗ ଧରି ଚାଲି ଆସୁଛି। କିନ୍ତୁ ଏହା କେବଳ ଅନ୍ଧବିଶ୍ୱାସ କି? ଏହା ପଛରେ ରହିଛି କି ବିଜ୍ଞାନ କାରଣ? ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ବଳଦ ଗାଡ଼ି ପ୍ରଚଳିତ ଥିଲା। ରାସ୍ତାରେ ବଳଦ ଗାଡ଼ି ଯିବା ସମୟରେ ଯଦି କଳା ବିଲେଇ ଚାଲିଯାଏ, ତେବେ ଗାଡ଼ିକୁ ଅଟକାଇ ବଳଦମାନଙ୍କୁ ଶାନ୍ତ କରିବା ପାଇଁ କିଛି ସମୟ ଗାଡ଼ିକୁ ଅଟକା ଯାଇଥାଏ ବୋଲି ବିଶ୍ୱାସ ରହିଥିଲା। ଏହାପରେ ଏହି ପ୍ରଥା ଚାଲି ଆସିଲା ଏବଂ ଏହା ଏକ ଅନ୍ଧବିଶ୍ୱାସ ରୂପରେ ପରିଣତ ହୋଇଥିଲା। ବିଲେଇ ଏକ ଛୋଟ ପ୍ରାଣୀ ଅଟେ। ବହୁତ ପ୍ରାଣୀ କିମ୍ବା ମଣିଷମାନଙ୍କୁ ଗୋଡ଼ାଇଥାଏ, ଯାହାଫଳରେ ଅଧିକ ସମୟରେ ଏଣେ ତେଣେ ସେମାନେ ଦୌଡ଼ିକି ପଶି ଯାଇଥାନ୍ତି। ବିଲେଇ ରାସ୍ତା ପାର ହେଉଥିବା ସମୟରେ ଯଦି ଆପଣ ଆଗକୁ ଯାଆନ୍ତି, ତେବେ ଆପଣ ଗାଡ଼ି ତଳକୁ ବିଲେଇ ପଶିବାର ବହୁତ ସମ୍ଭାବନା ଥାଏ। ଏଥିସହିତ ବିଲେଇ ରାସ୍ତା ପାର ହେଲା ବେଳେ ରାସ୍ତା ଉପରେ ଛିଡ଼ା ହେବାର ଅଭ୍ୟାସ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁଙ୍କୁ ଏକ ଅଶୁଭ ଗ୍ରହ ଭାବରେ ବିବେଚନା କରାଯାଏ। ରାହୁଙ୍କ ପ୍ରଭାବରେ ଜୀବନରେ ଦୁର୍ଘଟଣା ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଲେଇ ହେଉଛି ରାହୁଙ୍କ ବାହନ। ଏହି କାରଣରୁ ଯଦି ବିଲେଇ ରାସ୍ତା ପାର ହୁଏ, ତେବେ ଏହା ଅଶୁଭ ବୋଲି ବିବେଚନା କରାଯାଏ। କାରଣ ବିଲେଇ ରାସ୍ତା ଅତିକ୍ରମ କରୁଛି, ଅର୍ଥାତ୍ ରାହୁଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ବୋଲି ଏହାର ମଧ୍ୟ ମାନ୍ୟତା ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ବୈଜ୍ଞାନିକ କାରଣ ଏବଂ ଜ୍ୟୋତିଷ ଶାସ୍ତ୍ର କାରଣ। ଆପଣ କେଉଁ କାରଣରେ ବିଶ୍ୱାସ କରନ୍ତି, ତେବେ ନିହାତି କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣମାନେ ବୈଜ୍ଞାନିକ କାରଣ, ବିଜ୍ଞାନ ଅନୁସାରେ ଯାଉଛନ୍ତି, ତେବେ ସାଇନ୍ସ ଲେଖିବେ। ଯଦି ଆପଣମାନେ ବାସ୍ତୁଶାସ୍ତ୍ର ଅନୁସାରେ ଲେଖୁଛନ୍ତି, ନିହାତି ଆପଣମାନେ ବାସ୍ତୁଶାସ୍ତ୍ର ଲେଖିବେ। ତେବେ ଦର୍ଶକ ବନ୍ଧୁ, ନିହାତି ମତାମତ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।